Thank you Garima family, thank you Pupi ଭାଇ, thank you Shankar ଭାଇ। ବହୁତ ବହୁତ ଭଲ ଟ୍ରିଟମେଣ୍ଟ। ତ ରଜ ଯେତେବେଳେ ଆସିଛି, ରଜରେ ଆମମାନଙ୍କୁ ଏଇଟା ଶିଖାଯାଏ ଯେ ଝିଅମାନଙ୍କୁ କେତେ ଭଲ ସ୍ପେଶାଲ ଟ୍ରିଟ୍ କରିପାରିବା। ସେଇଟା ମୁଁ ଆସିକି ଏଇଠି ଦେଖିପାରିଲି, ସମସ୍ତେ କେତେ ଭଲସେ ଟ୍ରିଟ୍ କରୁଛନ୍ତି, ମୋତେ ବହୁତ ଭଲ ଲାଗିଲା। ତ ଯେତେବେଳେ ରଜ କଥା ପଡ଼େ, ଆମେମାନେ ୱିମେନ୍ସ ଡେ ସେଲିବ୍ରେଟ୍ କରୁ ମାର୍ଚ୍ଚ 8ରେ, ଯେଉଁଟାକି 1957 ମସିହାରେ ଅରୁଣା ଆସଫ ଅଲିଙ୍କ ଦ୍ୱାରା ପ୍ରଚଳିତ ହେଇଥିଲା। ତାପରେ ଆମେ ସେଲିବ୍ରେଟ୍ କରି ଆସୁଛୁ, କିନ୍ତୁ ତାର ବହୁତ ପୂର୍ବରୁ ଆମେମାନେ ରଜ ସେଲିବ୍ରେଟ୍ କରି ଆସୁଛୁ ଓଡ଼ିଶାରେ, ଯେଉଁଟାକି ଆମ ମହିଳାମାନଙ୍କୁ ସମ୍ମାନ ଜଣାଇବା ପାଇଁକା। ତ ରଜ ଏଇଥିପାଇଁ ହେଇଛି ଯେ ପିରିୟଡ଼ हर महीने आता है। ତ ବହୁତ ନର୍ମାଲ କ୍ୟାଜୁଆଲ ଜିନିଷଟା, କିନ୍ତୁ ଲୋକମାନେ ଆଜି ପର୍ଯ୍ୟନ୍ତ ବି ବୁଝିପାରିନାହାନ୍ତି। ସେଥିପାଇଁ କି ବହୁତ ଜଣ, ବହୁତ ଝିଅମାନେ ବହୁତ କିଛି ଫେସ୍ କରନ୍ତି। ତ ଏଇଟାକୁ ଗୋଟେ କମନ୍ ଗୋଟେ, ଏଇଟା ଗୋଟେ ଇସ୍ୟୁ ନୁହଁ, ଏଇଟା ଗୋଟେ ରୋଗ ନୁହଁ, କିଛି ଛୁଆଛୁତି ନୁହଁ। ତ ଏଇଟା ଆମେମାନେ କେମିତି ନିଜକୁ ସଫାସୁତୁରା ରହିବା, ସେଇଥିପାଇଁ କିଛି ରୁଲ୍ ରେଗୁଲେସନ ବନାଯାଇଛି, ଯୋଉଟାକି ଲୋକମାନେ ମିଥ୍ ଭାବରେ ଛୁଆଛୁତିର ନାଁ ଦେଇଛନ୍ତି। ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା, କୃଷ୍ଣ ତାଙ୍କୁ ବସ୍ତ୍ର ପ୍ରଦାନ କରିଥିଲେ, ସେତେବେଳେ ଦ୍ରୌପଦୀ ବ୍ଲିଡ୍ କରୁଥିଲେ, ମାନେ ସେ ପିରିୟଡ଼୍ସରେ ଥିଲେ। ତ ଭଗବାନ କୃଷ୍ଣ ତ ତାହେଲେ ତାଙ୍କୁ ବସ୍ତ୍ର ଦେଇ ନଥାନ୍ତେ, ତ ତାଙ୍କ ଇଜ୍ଜତ ପଳେଇଥାନ୍ତା। ସୋ ଆମ ପରମ୍ପରା ଆମକୁ ଶିଖେଇ ଆସିଛି ଯେ ଏଇଟା ଆମର ସମ୍ମାନ, ଏଇଟା ଆମର ପ୍ରାଇଡ୍। ଆମେ ମାନେ ପ୍ରାଉଡ୍ ଫିଲ୍ କରିବା ଦରକାର ଯେ ଆମେ ମାନେ ବ୍ଲିଡ୍ କରୁଛୁ, ପ୍ରତି ମାସରେ ବ୍ଲିଡ୍ କରୁଛୁ, ବହୁତ କଷ୍ଟ ସହୁଛୁ, ତାପରେ ଗୋଟେ ଶିଶୁ ସନ୍ତାନ ଜନ୍ମ ଦେଉଛୁ, ଆଗକୁ ଆମର ପିଢ଼ି ବଢୁଛି, ମା ବନୁଛୁ। ତ ରଜର ପ୍ରତ୍ୟେକଟି ଯଦି ଆପଣ ଗୋଟେ ଗୋଟେ ଜିନିଷକୁ ଦେଖିବେ ନା, ଏଇଟା ପିରିୟଡ଼୍ସକୁ ସମସ୍ତଙ୍କ ଭିତରେ ମାନେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଗୋଟେ ରଜ ପର୍ବ ଥାଏ। ଆଉ ପିରିୟଡ଼୍ସ ଉପରେ ସମସ୍ତଙ୍କୁ ଏଜୁକେଟ୍ ହବା ନିହାତି ଦରକାର। ସେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଛୋଟବେଳୁ ଆମକୁ ରଜ ବିଷୟରେ କହିକି ତାଙ୍କୁ ପିରିୟଡ଼୍ସ ବିଷୟରେ ତାଙ୍କ ମାଇଣ୍ଡରେ ତାଙ୍କୁ ଏଜୁକେସନ, ପ୍ରପର ଏଜୁକେସନ ଦେବା ଦରକାର, ତାକି ସିଏ କେମିତି ଗୋଟେ ଝିଅକୁ ସମ୍ମାନ କରିବ, ସିଏ କେମିତି ଗୋଟେ ଝିଅକୁ ଟ୍ରିଟ୍ କରିବ ଯେତେବେଳେ ସେ ବ୍ଲିଡ୍ କରୁଥିବ, ସେସବୁ ସେ ଶିଖିପାରିବ। ସୋ ଏନିୱେଜ୍, ମୋତେ ଏଇଠି ଆସି ବହୁତ ଭଲ ଲାଗିଲା। ଯଦି ଆମେ ରାଉରକେଲାକୁ ଆମର ସେକେଣ୍ଡ ଓଲିଉଡ ଇଣ୍ଡଷ୍ଟ୍ରି କହିବା, କିଛି ବି ଅତ୍ୟୁକ୍ତି ହେବନି, କାହିଁକିନା ଓଡ଼ିଶାର 50% କଳାକାର ରାଉରକେଲାର। ତ ବହୁତ ଭଲ ଫିଲ୍ ହେଉଛି ଏଠି ଆସିକି, କାହିଁକିନା ମୋତେ ମୋର ମିସ୍ ଇଣ୍ଡିଆ ଡ୍ରେସ୍ ମନେ ପଡ଼ିଯାଉଛି ଯେତେବେଳେ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଦେଖୁଛି। ମୁଁ ମୋ ନିଜକୁ ଫିଲ୍ କରିପାରୁଛି ତାଙ୍କ ଭିତରେ। ତ ବହୁତ ଭଲ ଲାଗିଲା। Thank you so much for having me here. Thank you so much. Happy Raja.
Thank you so much, Priyanka. ଅନୁରୋଧ କରିବି ଜ୍ୟୋତିସ୍ମିତାକୁ ଦୀପ।